ପଞ୍ଚଭୂତରେ ଲୀନ ହେଲା ଆଇଏଲଏସ ନିର୍ଦ୍ଦେଶକ ତଥା ପଦ୍ମଶ୍ରୀ ଡ଼ ଅଜୟ ପରିଡାଙ୍କ ପାର୍ଥିବ ଶରୀର। ଜନ୍ମ ମାଟିରେ ହେଲା ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଥିବା ବେଳେ ଶେଷ ଦର୍ଶନ ପାଇଁ ଜନ୍ମମାଟି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ଭଗବାନପୁର ଗାଁରେ ଦେଖିବାକୁ ମିଳିଥିଲା ଲୋକଙ୍କର ଭିଡ଼। ପଞ୍ଚଭୂତରେ ଲୀନ ହେଲେ ଆଇଏଲଏସ ନିର୍ଦ୍ଦେଶକ ତଥା ପଦ୍ମଶ୍ରୀ ଡ଼ ଅଜୟ ପରିଡା। ନିଜ ଜନ୍ମମାଟି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ଭଗବାନପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେଲା ଶେଷକୃତ୍ୟ। ଆଜି ଭୁବନେଶ୍ୱରରୁ ସ୍ୱର୍ଗତ ପରିଡାଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଜାରକା ଛକଠାରୁ ଏକ ଶୋଭାଯାତ୍ରାରେ ମର ଶରୀରକୁ ଭଗବାନପୁର ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ଏହି ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ପୂର୍ବତନ ସାଂସଦ ରୀତା ତରାଇ ପ୍ରମୁଖ ଭଗବାନପୁରସ୍ଥିତ ବାସଭବନରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା ବୋଲି କହିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ଓଡ଼ିଶା ମାଟି ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା ଡକ୍ଟର ଅଜୟ ପରିଡା। ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ବିଶେଷ କରି ଯାଜପୁର ମାଟିର ଜଣେ ଯୋଗ୍ୟ ସନ୍ତାନକୁ ଯାଜପୁର ମା ଆଜି ହରାଇଛି। ତେଣୁ ସମସ୍ତେ ଦୁଃଖରେ ମ୍ରିୟମାଣ। ସମସ୍ତ ଲୋକମାନଙ୍କର ସେବା ଯେଉଁଭଳି ଭାବରେ ସେ କୋଭିଡ଼ ସମୟରେ କରିଥିଲେ, ସାରା ଭାରତବର୍ଷରେ ପ୍ରଶଂସିତ ହୋଇଥିଲେ କୋଭିଡ଼ ପାଇଁ। ତେଣୁ ସେ ଆଜି ଆମ ପାଖରୁ ଚାଲି ଯାଇଛନ୍ତି। ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ। ବିଶେଷ କରି ଓଡ଼ିଶା ମାଟି, ଯାଜପୁର ମାଟି ଜଣେ ସୁଯୋଗ୍ୟ ସନ୍ତାନକୁ ଆଜି ହରାଇଛି।
ଅଜୟ ପରିଡା ଆଜି ଯାହାଙ୍କର contribution towards life sciences, towards protection of environment, ଆଜି ହ୍ୟୁମାନ୍ ଅପଲିଫ୍ଟମେଣ୍ଟ ପାଇଁ ଯେଭଳି ଭାବରେ ତାଙ୍କର ଅହରହ ପରିଶ୍ରମ ଥିଲା ଏବଂ ରିସର୍ଚ୍ଚ କରିଛନ୍ତି, ସାରା ଭାରତବର୍ଷ ନୁହଁ ସାରା ପୃଥିବୀରେ ସବୁଦିନ ପାଇଁ ତାଙ୍କର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ସମସ୍ତେ ପାଥେୟ କରି ଅନେକ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବେ। ଏଭଳି ଯୋଗ୍ୟ ସନ୍ତାନ ଆଜି ଯାଜପୁର ମାଟି ଆଜି ହରେଇଛି। ଓଡ଼ିଶାର ଜଣେ ଯୋଗ୍ୟ ସନ୍ତାନ ଆଜି ଆମେ ହରେଇଛନ୍ତି। ଆଜି ଗାଁରେ ବି ମଧ୍ୟ ତାଙ୍କର ଅନ୍ୟ ଏକ ବ୍ୟକ୍ତିତ୍ୱ ଆଜି ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ, ଯେତେବେଳେ ସେ ସାଇନ୍ସ ଉପରେ ରିସର୍ଚ୍ଚ କରି ସାରା ପୃଥିବୀ ପାଇଁ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ସେତେବେଳେ ନିଜ ଅଞ୍ଚଳରେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇ ରହି ଲୋକମାନଙ୍କ ସାଙ୍ଗରେ କିଭଳି ଭାବରେ ପୁଅଟି ଭଳି ରହି, ଭାଇଟି ଭଳି ରହି କିଭଳି ଭାବରେ ଲୋକମାନଙ୍କୁ ସାଙ୍ଗରେ ରଖିଛନ୍ତି, ଦୁଃଖ ସୁଖରେ ସାଥୀ ହେଇଛନ୍ତି, ନିଜ ଗାଁକୁ ସବୁବେଳେ ନିଜ ମାଟିକି ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ବାନ୍ଧି ହୋଇ ରହିବା, ଇଏ ତାଙ୍କର ଆଉ ଗୋଟେ ବ୍ୟକ୍ତିତ୍ୱ।
1963 ମସିହାରେ ଅଜୟ ପରିଡା ଯାଜପୁର ଜିଲ୍ଲାର ଭଗବାନପୁର ଗ୍ରାମରେ ଜନ୍ମଲାଭ କରିଥିଲେ। କୋତପୁର ଜଗୁଳେଇ ହାଇସ୍କୁଲରୁ ମାଟ୍ରିକ ପାସ୍ ପରେ 1982ରେ ରେଭେନ୍ସା କଲେଜରେ ବିଏସ୍ସି ପାଠ ପଢ଼ିଥିଲେ। 1984ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ଏସ୍ସି ପାସ୍ ପରେ 1992ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଲାଭ କରିଥିଲେ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଉଲ୍ଲେଖନୀୟ ଅବଦାନ ପାଇଁ 2014ରେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ। 2017ରେ ଆଇଏଲଏସ୍ର ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ହୋଇଥିଲେ। କୃଷି, ଉଦ୍ଭିଦ, ମଲିକୁଲାର ଜୀବବିଜ୍ଞାନ ଏବଂ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ତାଙ୍କର ଅବଦାନ ଥିଲା ଉଲ୍ଲେଖନୀୟ। କେବଳ ସେତିକି ନୁହେଁ, କରୋନା ବିରୋଧୀ ଲଢ଼େଇରେ ତାଙ୍କର ରହିଥିଲା ପ୍ରମୁଖ ଭୂମିକା। ଗୌହାଟୀରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ସମୟରେ ତାଙ୍କର ହୃଦଘାତରେ ପରଲୋକ ଘଟିଥିଲା।
ଡାଇରେକ୍ଟର ଡକ୍ଟର ଅଜୟ ପରିଡା, ଯିଏକି ପଦ୍ମଶ୍ରୀ ଆୱାର୍ଡି ବି, ଆଜି ଆପଣ ଦେଖୁଥିବେ ଯେଉଁଭଳି ଭାବେ ଶୋକାକୁଳ ପରିବେଶ ଏବଂ ସେ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବ। ଆଜି ଧର୍ମଶାଳା ମାଟି ତାଙ୍କୁ ଆଜି ହରେଇଛି। ଖାଲି ଧର୍ମଶାଳା ନୁହେଁ, ସାରା ଦେଶ ଗୋଟେ ଭଲ ସାଇଣ୍ଟିଷ୍ଟ ସିଏ ଏବଂ ତାଙ୍କର କୋଭିଡ଼ ଟାଇମ୍ରେ ବି ଆପଣମାନେ ଦେଖିଥିବେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ସେଥିପାଇଁ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ, ଏତିକି କାମନା କରୁଛି।
ମୁଁ ଏଠି ଅଛି, SP ଏଠି ଅଛୁ। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଆମ ଅମିଜ ଦେବ, ତା ସାଇଡ଼୍ରେ ଆମ ସାଇଡ଼୍ରେ ସବୁ ବଡ଼ ଅଫିସରମାନଙ୍କ ବି ଏଠି ଅଛନ୍ତି। ଗାର୍ଡ଼ ଅଫ୍ ଅନର୍ ବ୍ୟବସ୍ଥା ଅଛି। ଏଇ ଯେଉଁ ଅଛି ଆମର ପୁରା ଷ୍ଟେଟ୍ ପାଇଁ, ଦେଶ ପାଇଁ ବଡ଼ ନୁକସାନ ହେଲା କି is a very renowned figure. କୋଭିଡ଼ରେ ତାଙ୍କର ଯେଉଁ ରୋଲ୍ ରହିଥିଲା ଆମର କଣ୍ଟ୍ରୋଲ କରିବା ପାଇଁ, ସେ କିଏ କେବେ ଭୁଲି ପାରିବେ ନାହିଁ। ମୁଁ ଭଗବାନଙ୍କୁ ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛି।
ମାଟିର ସୁନା ପୁଅକୁ ଅଶ୍ରୁଳ ବିଦାୟ ଦେଇ ଝୁରୁଛି ଭଗବାନପୁର ଗାଁ। ମ୍ରିୟମାଣ ହୋଇପଡ଼ିଛନ୍ତି ବନ୍ଧୁ, ପରିବାର ଓ ଆତ୍ମୀୟ ସ୍ୱଜନ। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।